ଚୌଧୁରୀ ବଜାରରେ ଅଗ୍ନିକାଣ୍ଡ। ପଢ଼ିଆରୀ ପାଠାଗାର ସାମ୍ନା କୋଠାରେ ନିଆଁ ଲାଗିଛି। ତିନି ମହଲା କୋଠାରେ ନିଆଁ ଲାଗିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଅଛି। ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବିଭାଗ ଏବଂ ହୁତୁହୁତୁ ହୋଇ ଜଳୁଛି ବିଲ୍ଡିଂ। ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି ଏବଂ ଯେଉଁ ତିନି ମହଲା କୋଠାରେ ରହିଛି, ଦୁଇ ମହଲା କୋଠାରେ ଲୁଗା ଦୋକାନ ଥିଲା ଏବଂ କୁହାଯାଉଛି କି ସର୍ଟ ସର୍କିଟ ଯୋଗୁଁ ଲୁଗା ଦୋକାନରେ ନିଆଁ ଲାଗିଥାଇପାରେ ଏବଂ ଏହା ଉପର ମହଲାରେ ତିନି ମହଲା ଉପରେ ରହୁଛନ୍ତି ଲୋକମାନେ, କିଏ ରହୁଛନ୍ତି ଏବଂ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ଅଗ୍ନିଶମ କର୍ମଚାରୀମାନେ ଜୋରଦାର ପ୍ରୟାସ କରୁଛନ୍ତି। ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, ଦେଖନ୍ତୁ କିଭଳି ଭାବରେ ତିନି ମହଲା ବିଲ୍ଡିଂ ହୁତୁ ହୁତୁ ହୋଇ ଜଳୁଛି ଏବଂ ଚାରିଆଡ଼େ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି। ଯେହେତୁ ପାଖ ପାଖ ଲାଗିକି ବିଲ୍ଡିଂ ସବୁ ହେଉଛି, ସେଥିପାଇଁ ନିଆଁ ଲିଭାଇବା ଇଏ ଅଗ୍ନିଶମ କର୍ମଚାରୀଙ୍କ ପାଇଁ ବେଶ ଚ୍ୟାଲେଞ୍ଜିଂ ମଧ୍ୟ ହେଉଛି। କିନ୍ତୁ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଛନ୍ତି। ଏ ତିନି ମହଲା ବିଲ୍ଡିଂରେ ଯେତେବେଳେ ନିଆଁ ଲାଗିଛି, ତାକୁ ଲିଭାଇବାକୁ ବର୍ତ୍ତମାନ ସମୟରେ ଜୋରଦାର ପ୍ରୟାସ କରୁଛନ୍ତି ଏବଂ କୁହାଯାଉଛି କି ନିଆଁ ବର୍ତ୍ତମାନ ଟିକେ ଆୟତ୍ତକୁ ଆସିଛି, କିନ୍ତୁ ଉପରେ ଯେଉଁ ରହୁଛନ୍ତି ସେମାନଙ୍କ ବିଲ୍ଡିଂକୁ ସେଭଳି, ସେମାନଙ୍କ ଫ୍ଲୋରକୁ ଯେଭଳି ନିଆଁ ନ ବ୍ୟାପିବ, ସେଥିପାଇଁ ବର୍ତ୍ତମାନ ସମୟରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି। ଏବଂ କୁହାଯାଉଛି କି ଯେହେତୁ ତଳ ମହଲା ଏବଂ ତା ମଝି ମହଲାରେ ଲୁଗା ଦୋକାନ ଥିଲା, ଲୁଗା ଗୋଦାମ ଥିଲା ଏବଂ ସେଥିପାଇଁ ସର୍ଟ ସର୍କିଟ ହୋଇଥାଇପାରେ। ଦୁବେନ୍ଦୁ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ, ନିଆଁ ଆୟତ୍ତକୁ ଆସିଲାଣି କି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ନିଆଁ ଆୟତ୍ତ ନୁହଁ, ବର୍ତ୍ତମାନ ଭୟଙ୍କର ଭାବରେ ନିଆଁ ବ୍ୟାପିଛି। ତଳ ମହଲାରୁ ନେଇ ଉପର ମହଲା ଏବଂ ତିନି ମହଲା ପର୍ଯ୍ୟନ୍ତ ବର୍ତ୍ତମାନ ଅଗ୍ନି ବ୍ୟାପିଛି। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖନ୍ତୁ, କୋଉ ପରିମାଣରେ ବର୍ତ୍ତମାନ ଧୂଆଁ ତା ଭିତରୁ ବାହାରୁଛି। ଇଏ ଗୋଟେ ତିନି ମହଲା ବିଲ୍ଡିଂ ଏବଂ ଇଏ ଗୋଟେ ହଉଛି ଶାଢୀର ସୋରୁମ, ସଲାସର ଶାଢୀ ସୋରୁମ। ଏବଂ ଏ ସୋରୁମର ତଳ ମହଲାରୁ ନିଆଁ ଲାଗିକି ଧୀରେ ଧୀରେ କରିକି ବର୍ତ୍ତମାନ ଉପରକୁ ପୁରା ବ୍ୟାପିଗଲାଣି ଏବଂ ପାଖରେ ଯୋଉ ରହିଛି ପାଖ ଘର ଗୁଡ଼ିକ, ସେଠିକି ମଧ୍ୟ ଯାହା ବର୍ତ୍ତମାନ ନିଆଁ ଲାଗିବାର ଆଶଙ୍କା ବର୍ତ୍ତମାନ ଦେଖାଯାଇଛି। କିନ୍ତୁ ଅଗ୍ନିଶମ ବାହିନୀର ତିନୋଟି ଗାଡି ବର୍ତ୍ତମାନ ଲାଗିଛନ୍ତି କାମରେ। ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି ଯେ କିଭଳି ଭାବରେ ଅଗ୍ନିଶମ ବାହିନୀ ଯୋଉମାନେ ଅଛନ୍ତି, କର୍ମଚାରୀ ମାନେ ଅଛନ୍ତି, ସେମାନେ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ଗୋଟେ ପରେ ଗୋଟେ ଦମକଳ ଗାଡି ବର୍ତ୍ତମାନ ପହଞ୍ଚୁଛି। ବଡ କଥା ହଉଛି ପାଖରେ ବ୍ୟାଙ୍କ ମଧ୍ୟ ଅଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ସେଠି ମଧ୍ୟ ସେ ବ୍ୟାଙ୍କ ଭିତରେ ଆଲାରାମ ବା ସାଇରନ ବାଜିବା ଆରମ୍ଭ ହେଇଗଲାଣି। ଯୋଉ ଅଟୋମେଟିକ ଯୋଉ ସ୍ମୋକ ଡିଟେକ୍ଟର ଅଛି, ସିଏ ତାକୁ ଧରିକି ସିଏ ବର୍ତ୍ତମାନ ବାଜିବା ଆରମ୍ଭ ହେଇଗଲାଣି, କାହିଁକିନା ସେ ବିଲ୍ଡିଂକୁ ପୁରା ଲାଗିକି ଏ ଅଞ୍ଚଳ ବ୍ୟାଙ୍କଟି ଅଛି। ତେଣୁ ପୁରା ଆପଣ ଦେଖୁଛନ୍ତି କୋଉ ପରିମାଣରେ ଲାଗିଛି ନିଆଁ। ଆପଣ ଏଇ ଅନୁମାନ କରନ୍ତୁ ଏଇଠି ଯେ କେତେ ଜୋରରେ ଏ ଭୟଙ୍କର ଅଗ୍ନିକାଣ୍ଡ ହେଇଛି। ପୁରା ତିନି ମହଲା ବିଲ୍ଡିଂଟି ଶାଢୀର ସୋରୁମ ଥିଲା ଏବଂ ତଳୁ ଉପରେ ଯାଏ, ଯେହେତୁ ଆଗକୁ ପାର୍ବଣ ଋତୁ ଆସୁଛି ଆଉ ଆଗକୁ ଦଶହରା ଅଛି, ତେଣୁ ଭର୍ତ୍ତି ହୋଇକି ଆ ଭିତରେ ଶାଢୀ ଥିଲା। ତେଣୁ ଏ ସବୁରେ ପୁରା ନିଆଁ ଲାଗିଯାଇଛି ବର୍ତ୍ତମାନ ଏବଂ ଭୟଙ୍କର ସ୍ଥିତି ବର୍ତ୍ତମାନ ଅଛି ଚୌଧୁରୀ ବଜାର ଯୋଉ ଗୌରୀଶଙ୍କର ପାର୍କ ପଡ଼ିଆରୀ ପାଠାଗାର ସାମ୍ନାରେ। ତେଣୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେମାନେ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି ଏବଂ ଅକ୍ଳାନ୍ତ ଉଦ୍ୟମ ମଧ୍ୟ କରୁଛନ୍ତି ଯେ କିଭଳି ଭାବରେ ଆକୁ ଆୟତ୍ତ କରାଯାଇ ପାରିବ, କାହିଁକିନା ପାଖକୁ ପାଖ ଲାଗିକି ପୁରା ଏ ଅଞ୍ଚଳ, ଚୌଧୁରୀ ବଜାର କୁହନ୍ତୁ, ଗୌରୀଶଙ୍କର ପାର୍କ କୁହନ୍ତୁ, ପଡ଼ିଆରୀ ପାଠାଗାର କଥା କୁହନ୍ତୁ, ଇଏ ସବୁ ଅଞ୍ଚଳ ଘରକୁ ଘର ଲାଗିକି ରହିଛି। ତେଣୁ ଇଏ ବ୍ୟାପକ କ୍ଷତି ବର୍ତ୍ତମାନ ତ ଯାହା ହେଇଛି, କିନ୍ତୁ ବର୍ତ୍ତମାନ ବଡ କଥା ହଉଛି ଆପଣ ଦେଖନ୍ତୁ କୋଉ ଭଳି ଭାବରେ କଳା ଧୂଆଁ ଆସ୍ତରଣ ପୁରା ଆପଣ ଦେଖନ୍ତୁ ଚତୁର୍ଦିଗ ଚାରିଆଡେ ବର୍ତ୍ତମାନ ବ୍ୟାପିଗଲାଣି, ମାନେ ତିନି ମହଲା ପର୍ଯ୍ୟନ୍ତ ନିଆଁ ବ୍ୟାପି ଯାଇଛି। ଅଗ୍ନିକାଣ୍ଡର କାରଣ କଣ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯାହା ଅନୁମାନ କରାଯାଉଛି ସର୍ଟ ସର୍କିଟରୁ ଇଏ ଅଗ୍ନିକାଣ୍ଡ ଘଟିଛି ଏବଂ ମାତ୍ର 45 ମିନିଟରୁ ଘଣ୍ଟାଏ ତଳେ ଏ ଅଗ୍ନିକାଣ୍ଡ ଘଟିଛି। ଆପଣ ଦେଖୁଛନ୍ତି ଏ ଭିଜୁଆଲ୍ସ, ଏକ୍ସକ୍ଲୁସିଭ ଭିଜୁଆଲ୍ସ ଦେଖୁଛନ୍ତି କୋଉ ଭଳି ଭାବରେ ଇଏ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି ଏବଂ ୟାକୁ ଆୟତ୍ତ କରିବା ପାଇଁ ସମସ୍ତେ ଲାଗିଛନ୍ତି, ଆପ୍ରାଣ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀ ମାନେ ଅଛନ୍ତି। ଆପଣ ଦେଖନ୍ତୁ ଏ ଭିଜୁଆଲ ଯେ କେତେ ତିନି ଲାଗ ଲାଗ କରି ତିନୋଟି ଯୋଉ ରହିଛି ଦମକଳ ଗାଡି, ସିଏ ବର୍ତ୍ତମାନ ପହଞ୍ଚି ସାରିଲାଣି ଏବଂ ଆହୁରି ଅଧିକ ଦମକଳ ଗାଡିକି ମଗାଯାଇଛି ଏବଂ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ସେ ନେଇ ସମସ୍ତ ଚେଷ୍ଟା ରହିଛି। କିନ୍ତୁ ନିଆଁ ଏତେ ମାତ୍ରାରେ ବ୍ୟାପିଛି, ଏ ଚିତ୍ର ବୟାନ କରୁଛି, ଏ ଧୂଆଁ ଆପଣ ଦେଖୁଛନ୍ତି, ଏ କଳା ଧୂଆଁ, ସେଇଥିରୁ ଅନୁମାନ କରାଯାଇ ପାରିବ ଯେ ଭିତରକୁ ଭିତରକୁ ଆହୁରି କେତେ ଅବସ୍ଥା ସଙ୍ଗୀନ ଅଛି ଏବଂ ନିଆଁ କେତେ ଭିତରେ ଜୋରଦାର ହେଇକି ଲାଗିଛି।
ନିଶ୍ଚିତ ଭାବରେ ଦୁବେନ୍ଦୁ, ଭୟଙ୍କର ଭାବରେ ହୁତୁ ହୁତୁ ହୋଇ ଜଳୁଛି ବିଲ୍ଡିଂ।
ତେଣୁ ତଳ
ଆମେ ଦେଖିପାରୁଛୁ କିଭଳି ଭାବରେ ବିଲ୍ଡିଂଟି ଜଳୁଛି। ଟିକେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ, ପ୍ରତ୍ୟକ୍ଷଦର୍ଶୀ, କେତେବେଳେ ନିଆଁ ଲାଗିଲା କଣ କହୁଛନ୍ତି? ଏବଂ ଇଏ ଅଗ୍ନିଶମ ବାହିନୀ ତ ପୁରା ନିଆଁକୁ ଜୋରଦାର ପ୍ରୟାସ ମଧ୍ୟ କରୁଛନ୍ତି ନିଆଁକୁ ନିୟନ୍ତ୍ରଣକୁ ଆଣିବାକୁ, ତଥାପି ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ଆସିନି। ଟିକେ ରିଆକ୍ସନ ନିଅନ୍ତୁ ତ।
ନିଶ୍ଚିତ ଭାବରେ ଆମେ ଯୋଉମାନେ ଦେଖନ୍ତୁ ପୁରା ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସ୍ଥାନୀୟ ଲୋକ ବର୍ତ୍ତମାନ ଏଠି ପହଞ୍ଚିଗଲେଣି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଏଠି ନିଆଁକୁ ଆୟତ୍ତ କରିବା। ଆଜ୍ଞା, କେତେବେଳେ ଇଏ ଲାଗିଲା ଏଇ ନିଆଁ ଏଠି?
ଆଜ୍ଞା, ଏଇଟା ସକାଳେ ଅବିକା ଜଣା ପଡ଼ିଲା। ଆମେ ତ ଅବିକା ଆସିଛ, ଦେଖିଲ, ତାହେଲେ ଜଣା ପଡ଼ିଛି କି।
କେତେ ଭୟଙ୍କର ବର୍ତ୍ତମାନ ନିଆଁ?
ନିଶ୍ଚିତ ଭାବରେ ଭୟଙ୍କର ଭାବରେ ନିଆଁ ହୋଇଛି। ବର୍ତ୍ତମାନ କାଚ ଗୁଡ଼ିକୁ ଭିତରୁ ଭଙ୍ଗା ଯାଉଛି ବା ବାହାର ପଟରୁ। କାରଣ ଆଜ୍ଞା, କେତେବେଳେ ନିଆଁ ଲାଗିଲା ଇଏ?
7:30, 7:30ରୁ ଲାଗିଲାଣି, ଭୟଙ୍କର ନିଆଁ ଏକଦମ। ଆଉ ତାପରେ ଏଇ ଯୋଉ ଅଗ୍ନିଶମ ଟିକେ ଆସିବା ଟିକେ ଲେଟ୍ ହେଇଗଲା। ତାପରେ ଆଉ ଗୋଟେ କଥା ହଉଛି, ଆମର ଯୋଉ ଷ୍ଟ୍ରିଟ୍ ଲାଇଟ୍ର ଯୋଉ ଦରକାର ହଉଛି, ଯୋଉ ସିଡି, ସେଇଟା ଲାଗିଥିଲା, ବର୍ତ୍ତମାନ ସରନ୍ତାଣି କାମ ସେ ନାହିଁ। ମୁଁ ବି କହିସାରିଛି ଇନଚାର୍ଜକୁ ସେଇ କଥା କହିଲି, ସେଇଗୁଡ଼ା ଆଣନ୍ତୁ ବୋଲି। ଶାଢୀ ଦୋକାନ ସେଇଟା ବି ମୁଁ କହିଛି। ଆଉ ସେ ଜଣେ ହଉଛନ୍ତି ଆଡଭୋକେଟ ଓନର ଯିଏ, ଆଉ ଜଣେ ହଉଛନ୍ତି ଡକ୍ଟର, ତାଙ୍କରି ଘର ଇଏ।
ପାଖକୁ ଘର ଗୁଡ଼ିକ ରହିଛି, ସେ ବିପଦ ବର୍ତ୍ତମାନ।
ଆଜ୍ଞା। ହଁ, ସମସ୍ତଙ୍କୁ ବିପଦର ସମ୍ମୁଖୀନ, କାହା ପାଇଁ ବିପଦ ନାହିଁ ବୋଲି କଥା ନାହିଁ, ସମସ୍ତ ବିପଦର ସମ୍ମୁଖୀନ। କିନ୍ତୁ ଗୋଟେ କଥା ହଉଛି,
ଫାୟାର ବ୍ରିଗେଡ ରିକ୍ୱାରମେଣ୍ଟ ହବାକୁ ସେ ଫାୟାର ବ୍ରିଗେଡ ନାହିଁ ଏଠି। ଯୋଉଟା ହାଇଡ୍ରୋଲିକ ଫାୟାର ବ୍ରିଗେଡ ଆଇଲେ ସାମ୍ନା ସାମ୍ନୁ ପାଣି ମାରିଥାନ୍ତା।
ବର୍ତ୍ତମାନ ମୁଁ ଯୋଉଟା କହୁଛି, ଯୋଉଟା ସିଧା ଯୋଉ ସେଇ କଥା ଏ ଭାଇଙ୍କୁ ମୁଁ କହୁଥିଲି ଏବେ।
ବର୍ତ୍ତମାନ ଦେଖନ୍ତୁ ଆପଣ ଫାୟାର ବ୍ରିଗେଡ ପାଣି କେମିତି ମାରୁଛି। ଶୁଖିଲାଟାରେ ପାଣି ମାରୁଛନ୍ତି, କିନ୍ତୁ ସେ ପାଣି ନିଆଁ ପାଖରେ ଯାଇପାରୁନାହିଁ। ଏଟଲିଷ୍ଟ ଯୋଉ ଗାଡି ମର୍କୁରୀ ଗାଡି ଗୁଡ଼ିକ ଲାଇଟ୍ ଲଗାଉଛି, ଷ୍ଟ୍ରିଟ୍ ଲାଇଟ୍ ଲଗାଉଛି, ସେ ଗାଡି ବି ଆଇଲେ ଟେକିକିରି।
ସେଇଗୁଡ଼ା ମୁଁ କହିସାରିଲିଣି ଭାଇଙ୍କୁ।
କେତେବେଳେ ଆଜ୍ଞା ଏ ଅଗ୍ନିକାଣ୍ଡ ଘଟିଲା? କଣ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି?
ସ୍ଥିତି ଏବେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ନିଶ୍ଚିତ ଭାବରେ। ଆଉ ଧନ୍ୟବାଦ ଯେ ଆମର ଯୋଉ ଅଗ୍ନିଶମ ଭାଇମାନେ ଅକାଳ ମାନେ ପ୍ରଚେଷ୍ଟା ଚଲେଇଛନ୍ତି ଏବଂ ଏହାକୁ ସଫଳ କରିବେ ଆଶା ଅଛି। କିନ୍ତୁ ଏଠାରେ ଜନସାଧାରଣ ମାନଙ୍କୁ ଟିକେ ଅନୁରୋଧ ବି, ଜନସାଧାରଣ ମାନେ ବି ତାଙ୍କ ମାନଙ୍କୁ କୋଅପରେଟ କରନ୍ତୁ ଅଗ୍ନିଶମ ଭାଇମାନଙ୍କୁ। ଏବଂ ନିଶ୍ଚିତ ଭାବରେ ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଗ୍ନିକାଣ୍ଡ, ଆଉ ଏହାକୁ ସମସ୍ତେ ମିଳିମିଶିକି ହାତ ବଢେଇ ସାହାଯ୍ୟ କରିକି ଏହାକୁ କେମିତି ଯେତେ ଶୀଘ୍ର ନିଆଁ ଲିଭାଯିବ ତା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରିବେ।
ଭାବରେ ଆପଣ ଶୁଣୁଥିଲେ ଇଏ ଭୟଙ୍କର ଅଗ୍ନିକାଣ୍ଡ ଏବଂ ଜୀବନକୁ ଦେଖନ୍ତୁ ବିପନ୍ନ କରିକି ଯୋଉ ଅଗ୍ନିଶମ କର୍ମଚାରୀ ମାନେ ଅଛନ୍ତି, ସେମାନେ ଭିତରକୁ ଯାଉଛନ୍ତି, ସିଡି ଲଗାଇକି ଉପରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଠି ପାଣି ମାରିକି କେମିତି ନିଆଁକୁ ଆୟତ୍ତ କରାଯାଇ ପାରିବ ସେ ନେଇକି ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି। କିନ୍ତୁ ଲୋକମାନେ ଯୋଉମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ ବା ସାଧାରଣ ଲୋକମାନେ, ସେମାନଙ୍କ ମଧ୍ୟ ଦାବି କରୁଛନ୍ତି ଯେ ଆହୁରି ଅଧିକରୁ ଅଧିକ କିଭଳି ଭାବରେ ଦମକଳ ଗାଡି ଏଠି ପହଞ୍ଚିବ।
ନିଶ୍ଚିତ ଭାବରେ ଦୁବେନ୍ଦୁ, ଆମେ ଦେଖୁଛୁ ଯୋଉ ଭିଜୁଆଲ ଦେଖୁଛୁ, ଅତ୍ୟନ୍ତ ଭୟଙ୍କର ଭାବରେ କିଭଳି ଅଗ୍ନିକାଣ୍ଡ ଲାଗିଛି ଏବଂ ନିଆଁ ଲାଗିଛି।
ଏବଂ
ଅଗ୍ନିଶମ କର୍ମଚାରୀ ମାନେ ପୁରାପୁରି ପ୍ରୟାସ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତକୁ ଆସିପାରି ନାହିଁ। ଏବଂ ଆପଣ ନିଜେ ସୁରକ୍ଷିତ ରୁହନ୍ତୁ ଦୁବେନ୍ଦୁ। ତାପରେ ନିଶ୍ଚିତ ଭାବରେ କାହିଁକି ନା ଯୋଉ ଆପଣ ଅଛନ୍ତି, ଆମେ ଦେଖିପାରୁଛୁ କି ଭୟ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତକୁ ଆସିପାରିନି। ଏବଂ ସ୍ଥାନୀୟ ଲୋକଙ୍କ କହିବା କଥା କି ସକାଳ 7:30ରୁ ନିଆଁ ଲାଗିଲାଣି, ତ ସର୍ଟ ସର୍କିଟ ଯୋଗୁଁ କୁହାଯାଉଛି କି ଅଗ୍ନିକାଣ୍ଡ ହୋଇଥାଇପାରେ। ତ ୟାର ଭିତରେ ଉପର ମହଲାରେ ଦୁବେନ୍ଦୁ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ସୁରକ୍ଷିତ ଉଦ୍ଧାର କରାଗଲାଣି କି?
ଦେଖନ୍ତୁ, ଯୋଉମାନେ ଥିଲେ ବର୍ତ୍ତମାନ ସେମାନଙ୍କୁ ବାହାର କରାଯାଇଛି ଏବଂ ସେମାନେ ସମସ୍ତେ ପ୍ରାୟ ତଳକୁ ଆସି ଯାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ନାହିଁ ବା ସେଭଳି କୌଣସି ଜଣା ପଡିନାହିଁ ଯେ ବାସ୍ତବିକ ନିଆଁ ଲାଗିବା ସମୟରେ ସେମିତି କିଏ ଆହତ ହୋଇଛନ୍ତି କି ନାହିଁ। କିନ୍ତୁ ଯାହା ସୂଚନା ରହିଛି, ଯୋଉମାନେ ବି ଥିଲେ ଉପର ମହଲାରେ ସେମାନେ ସମସ୍ତେ ତଳକୁ ପଳେଇ ଆସିଛନ୍ତି, କାହିଁକିନା ନିଆଁ ତଳୁ ହିଁ ଲାଗିକି ଉପର ମହଲାକୁ ବ୍ୟାପିଥିଲା ଏବଂ ଧୀରେ ଧୀରେ କରିକି ଯେତେ ଗୁଡ଼ିକେ ଯୋଉ ଷ୍ଟୋର, ଯୋଉ ସୋରୁମ ଗୁଡିକ ଥିଲା, ଉପରକୁ ଶାଢୀର ଷ୍ଟୋର ଗୁଡ଼ିକ ଥିଲା, ସେ ସବୁଥିରେ ନିଆଁ ଲାଗି ଯାଇଥିଲା। ତେଣୁ ଯେତେବେଳେ ନିଆଁ ଲାଗିଛି, ଯୋଉମାନେ ବି ଥିଲେ ଉପରେ ବି ଗୋଟେ ଆପଣଙ୍କର ବିଲ୍ଡିଂ ଉପରେ, ସଭା ଉପରେ ଗୋଟେ ଟେରାସ ଭଳିଆ ଥିଲା, ସେଠି ମଧ୍ୟ ବସିବାର ବ୍ୟବସ୍ଥା ରହିଥିଲା। ତେଣୁ ଏ ପୁରା ବିଲ୍ଡିଂଟି ଯୋଉ ଥିଲା, ଏ ପୁରା ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ତଳୁ ଉପରେ ଯାଇ ନିଆଁ ଲାଗିଯାଇଛି ଏବଂ ଧୀରେ ଧୀରେ କରିକି ପୁରା ଯୋଉ ଟପ୍ ଫ୍ଲୋରଟି ରହିଛି ସେଠିକି ମଧ୍ୟ ନିଆଁ ବ୍ୟାପିବା ଆରମ୍ଭ ହେଇଗଲାଣି। ତେଣୁ ଯାହା ବି ଯୋଉମାନେ ବି ଥିଲେ ସେମାନେ ତଳକୁ ପଳେଇ ଆସିଛନ୍ତି। କ୍ଷତି ତ ବ୍ୟାପକ ହବ, କିନ୍ତୁ ବଡ କଥା ହଉଛି ଜୀବନ ଯେମିତି କାହାର ନ ଯାଉ ସେ ନେଇକି ଦୃଷ୍ଟି ଦିଆଯାଇଥିଲା ଏବଂ ପ୍ରଥମେ ସେମାନଙ୍କୁ ବାହାର କରିଦିଆଯାଇଥିଲା ସୁରକ୍ଷିତ ଭାବରେ। କିନ୍ତୁ ଇଏ ଗୋଟେ ଭୟଙ୍କର ଅଗ୍ନିକାଣ୍ଡ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଏବଂ ୟାକୁ ଯେତେ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇ ପାରିବ ସେତେ ଭଲ ହବ, କାରଣ ପାଖକୁ ପାଖ ଯେତେ ଗୁଡ଼ିଏ ଘର ରହିଛି, ବ୍ୟାଙ୍କ ରହିଛି, ଅନ୍ୟାନ୍ୟ ପ୍ରତିଷ୍ଠାନ ମଧ୍ୟ ରହିଛି, ଏ ସମସ୍ତ ଆପଣ ଦେଖନ୍ତୁ ଆଉ ଗୋଟିଏ ଦମକଳ ଗାଡି ଆସିକି ବର୍ତ୍ତମାନ ପହଞ୍ଚିଗଲାଣି, କାହିଁକିନା ନିଆଁ ଏତେ ମାତ୍ରାରେ ଅଛି, ଯେତିକି ଦମକଳ ଗାଡି ଅଛି ତାକୁ ଆୟତ୍ତ କରିବା ନିଶ୍ଚିତ ଭାବରେ ଏକ କାଠିକର ପାଠ। ତେଣୁ ଇଏ ଗୋଟେ ପରେ ଗୋଟେ ଇଏ 4 ନମ୍ବର ଦମକଳ ଗାଡି ବର୍ତ୍ତମାନ ପହଞ୍ଚିଛି, କାହିଁକିନା ବ୍ୟାପକ ଭାବରେ ଅଗ୍ନିକାଣ୍ଡ ଘଟିକି ଚତୁର୍ଦିଗକୁ ବର୍ତ୍ତମାନ ନିଆଁ ବ୍ୟାପିଗଲାଣି। ତେଣୁ ଇଏ ସମସ୍ତକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ପୁରା ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ଯେ କିଭଳି ଭାବରେ ଅଗ୍ନିକୁ ନିୟନ୍ତ୍ରଣ କରାଯାଇ ପାରିବ ଏବଂ ତାକୁ ରୋକାଯାଇ ପାରିବ। ଏ ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତେ ଲାଗିଛନ୍ତି, କାଚ ଗୁଡ଼ିକୁ ଭଙ୍ଗା ଯାଉଛି ବାହାର ପଟରୁ ଏବଂ କେମିତି ନିୟନ୍ତ୍ରଣ କରାଯାଇପାରିବ।
ନିଶ୍ଚିତ ଭାବରେ ଦୁବେନ୍ଦୁ, ଆମେ ଦେଖିପାରୁଛୁ ଭିଜୁଆଲ କିଭଳି ଭାବରେ ଆଉ ଗୋଟେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି, ଅଗ୍ନିଶମ ଗାଡି ପହଞ୍ଚିଛି ଏବଂ କିଭଳି ଭାବରେ ବର୍ତ୍ତମାନ ସମୟରେ କାଚ ଗୁଡିକୁ ଭଙ୍ଗା ଯାଉଛି। ହୁଏତ କାହିଁକି ନା କାଚ ଭଙ୍ଗାଯିବା ଦ୍ୱାରା ପାଣି ସ୍ପ୍ରେ କରାଯିବ ଏବଂ ନିଆଁକୁ ଆୟତ୍ତ କରାଯିବ, ସେଥିପାଇଁ ବିଲ୍ଡିଂର କାଚ ଗୁଡିକୁ ବର୍ତ୍ତମାନ ସମୟରେ ଭଙ୍ଗା ଯାଉଛି। ସିଢି ମାଧ୍ୟମରେ ଉପରକୁ ଅଗ୍ନିଶମ କର୍ମଚାରୀ ଅକ୍ସିଜେନ ମାଧ୍ୟମରେ ଯିବାକୁ ଯାଉଛନ୍ତି। ଆମେ ମଧ୍ୟ ଦେଖାଉଛୁ କିଭଳି ଭାବରେ ହୁତୁ ହୁତୁ ହୋଇ ଜଳୁଛି ବିଲ୍ଡିଂ। ଯଦିଓ ବାହାର ନିଆଁ ଦେଖିବା କି ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଭିତର ନିଆଁ ବର୍ତ୍ତମାନ ସୁଦ୍ଧା ବି ନିୟନ୍ତ୍ରଣାଧୀନ ନୁହେଁ ଏବଂ ନିୟନ୍ତ୍ରଣକୁ ଆସିପାରି ନାହିଁ ଏବଂ ଭିତର ଦେଖିବା କି ଜଳୁଛି। ସେଥିପାଇଁ ଅଗ୍ନିଶମ କର୍ମଚାରୀ ମାନେ ବର୍ତ୍ତମାନ ସମୟରେ ଜଣେ କର୍ମଚାରୀ ସିଢି ମାଧ୍ୟମରେ ଉପରକୁ ଯାଉଛନ୍ତି, ତାର ମଧ୍ୟ ଦେଖାଯାଉଛି ଚିତ୍ର କିଭଳି ଭାବରେ ଭିତରଟି ପୁରା ଜଳି ପୋଡି ନଷ୍ଟ ହୋଇଯାଇଛି। ପାଣି ସ୍ପ୍ରେ ମଧ୍ୟ କରାଯାଉଛି, ଅଗ୍ନିଶମ କର୍ମଚାରୀ ମଧ୍ୟ ଉପରକୁ ଯାଉଛନ୍ତି, କାହିଁକି ନା ଭିତର ନିଆଁ ଏବେ ବି ଦେଖିବା କି କୁହୁଳୁଛି, ନିଆଁ ଜଳୁଛି ଏବଂ ଯଦିଓ ବାହାର ନିଆଁକୁ ନିୟନ୍ତ୍ରଣ କରାଯାଇଛି। ଦୁବେନ୍ଦୁ, ଆମେ ଦେଖିପାରୁଛୁ ଯଦିଓ ବାହାର ନିଆଁକୁ ନିୟନ୍ତ୍ରଣ କରାଯାଇଛି, କିନ୍ତୁ ଭିତର ଏବେ ବି ଜଳୁଛି। ଭିତରୁ ଯୋଉ ଭାବରେ ଧୂଆଁ ବାହାରୁଛି, ଇଏ ମଧ୍ୟ ବେଶ ଚ୍ୟାଲେଞ୍ଜିଂ।
ନିଶ୍ଚିତ ଭାବରେ ଭିତରକୁ ଯିବା ବର୍ତ୍ତମାନ ନିହାତି ଭାବରେ କଷ୍ଟକର ବ୍ୟାପାର, କାରଣ ଭିତରେ ଏତେ ମାତ୍ରାରେ ନିଆଁ ଲାଗିଛି ଯାହାକୁ ବର୍ତ୍ତମାନ ନିୟନ୍ତ୍ରଣ କରିବା ଅଗ୍ନିଶମ ବାହିନୀ ପକ୍ଷରେ ଗୋଟେ ଚ୍ୟାଲେଞ୍ଜ ହୋଇଛି। କାରଣ ଭିତରକୁ ଭିତର ଯେତେ ଗୁଡ଼ିଏ ଶାଢୀ ବା ଗଦା ହେଇକି ଥିଲା ଗୋଦାମ ଭଳି, ସେ ସବୁଥିରେ ନିଆଁ ଲାଗିଯାଇଛି ଏବଂ ଭୟଙ୍କର ଭାବରେ ସେ ଭିତରେ ବର୍ତ୍ତମାନ ନିଆଁ ଲାଗିକି ଅଛି। ତେଣୁ ତାକୁ ଲିଭେଇବା ଅଗ୍ନିଶମ ବାହିନୀ ପକ୍ଷରେ ଚ୍ୟାଲେଞ୍ଜିଂ ହେବ। ଯୋଉ ବ୍ରିଥ୍ ଆନାଲାଇଜର ସେଟ୍ ଅଛି, ତାକୁ ପିନ୍ଧିକି ବର୍ତ୍ତମାନ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଅକ୍ସିଜେନ ସହାୟତାରେ ଭିତରକୁ ଯାଇକି ନିଆଁକୁ ଆୟତ୍ତ କରାଯାଇ ପାରିବ ବା ନିଆଁକୁ ଲିଭାଯାଇ ପାରିବ। ତେଣୁ ସମସ୍ତ ଚେଷ୍ଟା ବର୍ତ୍ତମାନ ଜାରି ରହିଛି। ବଡ ବଡ ଯୋଉ ସିଡି ଗୁଡ଼ିକ ଅଛି, ସେ ସିଡି ଗୁଡ଼ିକୁ ମଧ୍ୟ ଅଣାଯାଉଛି ଯେ ଯେହେତୁ ଉପରକୁ ଉପରକୁ କେମିତି ଯାଇପାରିବେ ଏବଂ ସେଠି ଯାଇକି ଯୋଉ ନିଆଁ ଲାଗିଛି ତାକୁ କେମିତି ଆୟତ୍ତ କରାଯାଇ ପାରିବେ। ତେଣୁ ଯେତେ ଅଗ୍ନିଶମ କର୍ମଚାରୀ ମାନେ ଅଛନ୍ତି, ଆପଣ ଦେଖନ୍ତୁ ସେ ଦୃଶ୍ୟ, ସେ ସମସ୍ତେ ଲାଗିଛନ୍ତି ଏବଂ ଆପ୍ରାଣ ଉଦ୍ୟମ କରୁଛନ୍ତି ଯେ କିଭଳି ଭାବରେ ୟାକୁ ଆୟତ୍ତ କରାଯାଇ ପାରିବ, କାରଣ ନିଆଁ ପାଖକୁ ପାଖ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯେହେତୁ ଘର ଗୁଡ଼ିକ ପାଖକୁ ପାଖ ଲାଗିକି ରହିଛି, ତେଣୁ ଇଏ ଗୋଟେ ବଡ ଚ୍ୟାଲେଞ୍ଜିଂ ବର୍ତ୍ତମାନ ଅଗ୍ନିଶମ ବାହିନୀ ପକ୍ଷରୁ। କିନ୍ତୁ ସବୁ ପ୍ରକାରର ଚେଷ୍ଟା କରାଯାଉଛି। ବର୍ତ୍ତମାନ ସିଡି, ବଡ ବଡ ସିଡି ଯୋଗେ ଉପର ମହଲାକୁ ଯିବା ପାଇଁ, ଦୁଇ ମହଲାକୁ ଯିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେଠି ଯାଇକି ତା ଭିତରେ ପଶିଲା ପରେ ହିଁ ନିଆଁକୁ ପାଣି ମାରିକି ଆୟତ୍ତ କରିପାରିବେ ବୋଲି ବର୍ତ୍ତମାନ ଅଗ୍ନିଶମ ବାହିନୀ ମାନେ ଚେଷ୍ଟା ଚଳାଇ ଆସୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ କୋଉ ପରିମାଣରେ ଏବେ ବି ତୃତୀୟ ମହଲା ଏବଂ ଯୋଉ ଦ୍ୱିତୀୟ ମହଲା ରହିଛି, ସେଠି କିଭଳି ଭାବରେ ଅଗ୍ନି ତା ଭିତରେ ନିଆଁ ଲାଗିକି ରହିଛି ଏବଂ ସେଠୁ କେଉଁଭଳି ଭାବରେ ଧୂଆଁ ବାହାରୁଛି। ତେଣୁ ଇଏ ଗୋଟେ ଭୟଙ୍କର ଅଗ୍ନିକାଣ୍ଡ ବର୍ତ୍ତମାନ ଏ ଶାଢୀ ସୋରୁମରେ ଏବଂ କଣ ଅଗ୍ନିକାଣ୍ଡର କାରଣ ତାହା ତ ପରେ ଜଣାପଡିବ, ତାର ତଦନ୍ତ ହେଲେ ଜଣାପଡିବ।
ନିଶ୍ଚିତ ଭାବରେ ଯେହେତୁ ଶାଢୀ ସୋରୁମ ତଳ ଫ୍ଲୋରରେ ଦେଖିବା କି ଶାଢୀ ଏବଂ ଉପର ଫ୍ଲୋରରେ ମଧ୍ୟ ମଝି ଫ୍ଲୋରରେ ଶାଢୀ ଥିଲା ଏବଂ ସେଥିପାଇଁ ଏ ନିଆଁକୁ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣ କରିବା ଇଏ ବେଶ ଚ୍ୟାଲେଞ୍ଜିଂ ମଧ୍ୟ ହେଉଛି।
କିନ୍ତୁ ବର୍ତ୍ତମାନ ପ୍ରାଥମିକତା ହେଉଛି ଯେ ୟାକୁ କିଭଳି ଭାବରେ ଆୟତ୍ତ କରାଯିବ।
ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ ଦୁବେନ୍ଦୁ ଏବଂ ଆପଣଙ୍କ ପାଖକୁ ମୁଁ ଫେରୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ youtube.com/news18odia। ଫେସବୁକ୍ରେ ଆପଣ ଲାଇଭ୍ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ facebook.com/news18odia। ଟ୍ୱିଟରରେ ଆପଣ ଆମକୁ ଫଲୋ କରିପାରିବେ twitter.com/news18odia। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.
Asian ଗେମ୍ସରେ ଭାରତକୁ ସପ୍ତମ ସ୍ୱର୍ଣ୍ଣ। ବିଶ୍ୱ ରେକର୍ଡ ସହିତ ପୁରୁଷ ସୁଟିଂ 50 ମିଟର ରାଇଫଲ 3 ପଜିସନ ନେଇ ଗୋଲ୍ଡ ଜିତିଲେ ଐଶ୍ୱର୍ଯ୍ୟ, ସୁରେଶ ଏବଂ ଅଖିଲ। ମହିଳା 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟରେ ରୌପ୍ୟ, 27ରେ ପହଞ୍ଚିଲା ପଦକ ସଂଖ୍ୟା।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.
ଏମିତି ହିଁ।
ତିନି ଓଡ଼ିଆ ପୋଲିସ ଅଧିକାରୀଙ୍କୁ ମଣିପୁର ହିଂସାର ତଦନ୍ତ ଦାୟିତ୍ୱ। ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଏସ୍ପି ଥିବା Sara Sharma, special operation group DSP Santosh Barik ଏବଂ ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତଙ୍କୁ ମିଳିଛି ମଣିପୁର ହିଂସାର ତଦନ୍ତ ଦାୟିତ୍ୱ। ଆଇପିଏସ୍ ସାରା ଶର୍ମା ଏବଂ ଡିଏସ୍ପି ସନ୍ତୋଷ ବାରିକ ନୂଆଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ରିପୋର୍ଟ କରିବେ। ସେଭଳି ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତ ରିଲିଭ୍ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ସେ ମଣିପୁର ପୋଲିସ ମୁଖ୍ୟାଳୟରେ ରିପୋର୍ଟ କରିବେ। ମଣିପୁର ହିଂସାର ନିରପେକ୍ଷ ତଦନ୍ତ ପାଇଁ ଗତ ଅଗଷ୍ଟ 7 ତାରିଖରେ ସୁପ୍ରିମକୋର୍ଟରେ ଏକ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରାଯାଇଥିଲା। ଆଉ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଓଡ଼ିଶା ପୋଲିସ ଏହି ତିନି ଅଧିକାରୀଙ୍କୁ ମଣିପୁର ପଠାଉଛି। ଗତ ମେ ମାସରୁ ମଣିପୁରରେ ହିଂସା ଲାଗି ରହିଛି, ଯେଉଁଥିରେ 175ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଏବେ ବି ହଜାର ହଜାର ଲୋକ ରିଲିଫ କ୍ୟାମ୍ପରେ ରହିଛନ୍ତି। ଓଡ଼ିଆ ଚିତ୍ରକରଙ୍କୁ କିଙ୍ଗ ଖାନ ଶାହରୁଖ ଖାନଙ୍କ ପ୍ରଶଂସା। ଖାଲି ପ୍ରଶଂସା ନୁହେଁ, ସେ ଆଙ୍କିଥିବା ଚିତ୍ରକୁ କରିଛନ୍ତି ରିଟ୍ୱିଟ୍। ଲେଖିଛନ୍ତି, "ରାହୁଲ ନାମ ତ ସୁନା ହିଁ ହେ। You are very talented, my man. Fantastic art work."
ଏଭଳି କିଛି କହି ସୋସିଆଲ ମିଡିଆରେ ପ୍ରଶଂସା କରିଛନ୍ତି କିଙ୍ଗ ଖାନ। ସୁପରଷ୍ଟାର ଶାହରୁଖ ଖାନ ଫିଲ୍ମ ଯବାନ ଚଳଚ୍ଚିତ୍ରର ଏକ ପୋଷ୍ଟରକୁ ନେଇ ଚିତ୍ରକରଙ୍କୁ ପ୍ରଶଂସା କରିଛନ୍ତି ଶାହରୁଖ। ନିଜ ପ୍ରଶଂସକ ଦ୍ୱାରା ଅଙ୍କା ଯାଇଥିବା ଚିତ୍ରକୁ ଦେଖି ନିଜ ଭାବାବେଗକୁ ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରରେ ପୋଷ୍ଟ କରିଛନ୍ତି କିଙ୍ଗ ଖାନ, ଯାହା ବର୍ତ୍ତମାନ ନବରଙ୍ଗପୁରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ଜାଣିବା ପରେ ରାହୁଲଙ୍କ ପରିବାର ଲୋକେ ମିଠା ଖାଇ ସେଲିବ୍ରେସନ କରିଛନ୍ତି।
କଟକ ଚୌଧୁରୀ ବଜାରରେ ଅଗ୍ନିକାଣ୍ଡ ହୋଇଛି। ନିଆଁ ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ଆସିପାରି ନାହିଁ। ଅଗ୍ନିଶମ କର୍ମଚାରୀମାନେ ପୁରାପୁରି ପ୍ରୟାସ କରୁଛନ୍ତି କିଭଳି ଭାବରେ ନିଆଁ କଣ୍ଟ୍ରୋଲକୁ ଆସିବ, ନିୟନ୍ତ୍ରଣକୁ ଆସିବ। ପାଣି ସ୍ପ୍ରେ ମଧ୍ୟ କରାଯାଉଛି। ଯଦିଓ ବାହାର ନିଆଁକୁ ନିୟନ୍ତ୍ରଣ କରାଯାଇଛି, କିନ୍ତୁ ଭିତରେ ଏବେ ବି ଜଳୁଛି ପୁରା। ଯେହେତୁ ବିଲ୍ଡିଂଟା ଯଦି ଦେଖିବା କି ଲୁଗା ଗୋଦାମ ଥିଲା, ଲୁଗା ଦୋକାନ ଥିଲା, ସେଥିପାଇଁ ନିଆଁ ଆହୁରି ଦେଖିବା କି ତୀବ୍ରତର ହୋଇଥିଲା। ଆମ ସହିତ ଦୁବେନ୍ଦୁ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ଆପଣ କେମିତି ଦେଖୁଛନ୍ତି ଦୃଶ୍ୟ? କାହିଁକି ନା ପୁରା ଦେଖିବା କି ନିଆଁ ବର୍ତ୍ତମାନ ସୁଦ୍ଧା ବି ନିୟନ୍ତ୍ରଣକୁ ଆସିପାରି ନାହିଁ। ଯଦିଓ ବାହାର ନିଆଁ କମିଛି, କିନ୍ତୁ ଭିତରେ ଏବେ ବି ଜଳୁଛି।
ନିଶ୍ଚିତ ଭାବରେ ଭିତରେ ଏବେ ବି ନିଆଁ ଅଛି, କାରଣ ଏବେ ବି ନିଆଁ ଭିତରେ ଜଳୁଛି। ବେଳେ ବେଳେ ଝରକା ପଟରେ ନିଆଁର ଯୋଉ ଝାସ ସିଏ ବାହାରକୁ ବାହାରି ଆସୁଛି। ତେବେ ବାହାର ପଟରୁ ସାମାନ୍ୟ ତଳ ମହଲା ଏବଂ ପ୍ରଥମ ମହଲା ଆକୁ ବର୍ତ୍ତମାନ ନିଆଁକୁ ନିୟନ୍ତ୍ରଣ କରାଯାଇ ପାରିଛି ସାମାନ୍ୟ, କିନ୍ତୁ ଦ୍ୱିତୀୟ ମହଲା ଏବଂ ତୃତୀୟ ମହଲାରେ ବର୍ତ୍ତମାନ ନିଆଁ ଏବେ ବି ରହିଛି ଏବଂ ଭିତରେ ଯୋଉ ନିଆଁ ଲାଗିଛି ସିଏ ମଧ୍ୟ ଭୟଙ୍କର ଅବସ୍ଥାରେ ବର୍ତ୍ତମାନ ଭିତରେ ଅଛି। କିନ୍ତୁ ତାକୁ ଭିତରକୁ ଯିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବାହିନୀର ଯୋଉ ଅଛନ୍ତି କର୍ମକର୍ତ୍ତା ମାନେ, ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ଚେଷ୍ଟା ଚଳେଇଛନ୍ତି ଯେ କିଭଳି ଭାବରେ ବାହାର ପଟରୁ ପ୍ରଥମେ ନିଆଁକୁ ଆୟତ୍ତ କରାଗଲେ ଧୀରେ ଧୀରେ ଭିତର ପଟକୁ ପଶିବେ, କାରଣ ଭିତରେ ଭୟଙ୍କର ଭାବରେ ନିଆଁ ଜଳୁଛି। ଯାହା ଦୃଶ୍ୟ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଯେ ଝରକା ଦେଇକି ନିଆଁ ପଦାକୁ ବାହାରି ଆସୁଛି। ତେଣୁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି ଯେ ୟାକୁ କିଭଳି ଭାବରେ ଆୟତ୍ତ କରାଯାଇ ପାରିବ ଏବଂ ଏ ନିଆଁ ଯେତେ ଶୀଘ୍ର ଲିଭିବ ସେତେ ସମସ୍ତଙ୍କ ପାଇଁ ଭଲ, କାରଣ ସମସ୍ତେ ଯୋଉ ପାଖ ଆଖ ଘର ରହିଛି ସେମାନେ ମଧ୍ୟ ସୁରକ୍ଷିତ ରହିବେ। ସମସ୍ତ ଉଦ୍ୟମ ଜାରି ରହିଛି ଏବଂ ଆଉ ଗୋଟିଏ ଅଗ୍ନିଶମ ବାହିନୀର ଦମକଳ ବର୍ତ୍ତମାନ ପୁଣି ଆସି ପହଞ୍ଚିଗଲାଣି। ଗୋଟେ ପରେ ଗୋଟେ 5ଟି ଦମକଳ ଗାଡି ବର୍ତ୍ତମାନ ପହଞ୍ଚି ସାରିଲାଣି। ନିଆଁକୁ କିଭଳି ଭାବରେ ଯେତେ ଶୀଘ୍ର ଆୟତ୍ତ କରାଯାଇପାରିବ ସେ ନେଇକି ଚେଷ୍ଟା ସେମାନେ ରଖିଛନ୍ତି। ଭିତରକୁ ଯିବାକୁ ଯେହେତୁ କଷ୍ଟ ହେଉଛି ଏବଂ ପ୍ରବଳ ମାତ୍ରାରେ ଧୂଆଁ ରହିଛି, ଗୋଟେ ଅଣନିଶ୍ୱାସୀ ହବାର ସମ୍ଭାବନା ରହିଛି। ତେଣୁ ତାର କେମିତି ମୁକାବିଲା କରାଯାଇପାରିବ ସେଥିପାଇଁ ଯୋଉମାନେ ଅଛନ୍ତି ବା ଅଗ୍ନିଶମ ବାହିନୀର ଯୋଉମାନେ କର୍ମଚାରୀ ମାନେ ଅଛନ୍ତି ସେମାନେ ବ୍ରିଥ୍ ଆନାଲାଇଜର ସେଟ୍ ମଧ୍ୟ ବର୍ତ୍ତମାନ ପିନ୍ଧିବା ଷ୍ଟାର୍ଟ କରିଛନ୍ତି ଏବଂ ତାକୁ ପିନ୍ଧିକି ସେମାନେ ଭିତରକୁ କେମିତି ଯିବେ ସେ ନେଇକି ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। ତେଣୁ ସ୍ଥାନୀୟ ଯୋଉମାନେ ଅଛନ୍ତି ଜନସାଧାରଣ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ୟାକୁ ଆୟତ୍ତ କରାଯାଇ ପାରିବ। ତେଣୁ ଇଏ ଭିତରର ଦୃଶ୍ୟ ଆପଣ ଦେଖନ୍ତୁ, କୁଆଡେ ଦେଖିବେ ସିଆଡେ ହିଁ ଅଗ୍ନି ବର୍ତ୍ତମାନ ବ୍ୟାପି ଯାଇଛି। ଲମ୍ବା ଘର ଅଛି ଏବଂ ପାଖକୁ ପାଖ ଲାଗିକି ଅନେକ ଦୋକାନ ଅଛି। ଭିତରେ ଭିତରେ ପାଖାପାଖି ଗୋଟେ ପଟ ମୁଣ୍ଡରୁ ଆଉ ଗୋଟେ ପଟ ମୁଣ୍ଡକୁ ପାଖାପାଖି 50ରୁ 60 ବର୍ତ୍ତମାନ ଦୋକାନ ଭିତରେ ରହିଛି, ପାଖରେ ଘର ରହିଛି। ଯେ ତାକୁ କିଭଳି ଭାବରେ ଲିଭାଯାଇ ପାରିବ ସେ ନେଇକି ସମସ୍ତ ପ୍ରଚେଷ୍ଟା ବର୍ତ୍ତମାନ ଅଗ୍ନିଶମ ବାହିନୀ ଜାରି ରଖିଛି ଏବଂ ଯେତେ ଶୀଘ୍ର ହେବ ଏ ନିଆଁକୁ ଆୟତ୍ତ କରାଯାଇ ପାରିବ, କାରଣ କରାଗଲେ ହିଁ ଭଲ। କାରଣ ଭିତରକୁ ଯିବା ବର୍ତ୍ତମାନ ଗୋଟିଏ ପ୍ରକାର କଷ୍ଟ ହଉଛି ବୋଲି ଆମେ କହିପାରିବା, କାରଣ କେତେ ପରିମାଣରେ ନିଆଁ ଲାଗିଛି ଆପଣ ଚିତ୍ରରୁ ଅନୁମାନ କରୁଥିବେ ଯେ କୋଉ ପ୍ରକାରର ନିଆଁ ଲାଗିଛି। ଏବଂ ଇଏ ହଉଛି ବାହାର ପଟର ଦୃଶ୍ୟ, ଯେତେବେଳେ ଭିତରେ ଅଧିକ ପରିମାଣର ନିଆଁ ଅଛି ତେଣୁ ତାକୁ ଲିଭେଇବା ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଯୋଉ ଅଗ୍ନିଶମ ବାହିନୀର କର୍ମଚାରୀ ମାନଙ୍କୁ।
ଯେହେତୁ ଦୁବେନ୍ଦୁ, ଇଏ ମୁଖ୍ୟ ରାସ୍ତା ବା ଏଣ୍ଟ୍ରାନ୍ସରେ ଦେଖିବା କି ନିଆଁ ଲାଗିଛି, ସେଥିପାଇଁ ଅଗ୍ନିଶମ କର୍ମଚାରୀଙ୍କ ପାଇଁ ବଡ ଚ୍ୟାଲେଞ୍ଜିଂ ହୋଇଛି କି ନିଆଁକୁ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣ କରିବା। ତା ସହିତ ଯୋଉ ପାଖ ପାଖ ଯୋଉ ବିଲ୍ଡିଂ ଗୁଡ଼ିକ ଲାଗି ଲାଗି ରହିଛି, ସେଥିପାଇଁ ବହୁତ ଚ୍ୟାଲେଞ୍ଜିଂ ହେଉଛି କି?
ନିଶ୍ଚିତ ଭାବରେ ଘରକୁ ଘର ଲାଗିଛି, ଦୋକାନକୁ ଦୋକାନ ଘର ଲାଗିକି ରହିଛି। ଯେହେତୁ ଇଏ ବ୍ୟବସାୟିକ ଅଞ୍ଚଳ ଏବଂ ତା ସହିତ ଘର ମଧ୍ୟ ଏଠି ରହିଛି। ସମସ୍ତେ ବ୍ୟବସାୟିକ ଯୋଉ ସାମ୍ନାରେ ବ୍ୟବସାୟ କରନ୍ତି ଏବଂ ପଛପଟେ ବା ଉପରେ ସେମାନଙ୍କର ନିଜର ନିଜର ବାସସ୍ଥାନ ରହିଛି। ତେଣୁ ଇଏ ଲାଗି ଲାଗି ଘର ଗୁଡ଼ିକ ରହିଥିବାରୁ ଅଧିକ ବିପଦ ବର୍ତ୍ତମାନ ଆଶଙ୍କା କରାଯାଉଛି। ହୁଏତ ପାଖ ବିଲ୍ଡିଂକୁ ନିଆଁ ବ୍ୟାପି ଯାଇପାରେ, ପାଖରେ ବ୍ୟାଙ୍କ ରହିଛି, ସେଠି ମଧ୍ୟ ଅନେକ କାଗଜପତ୍ର ସେଠି ବ୍ୟାଙ୍କ ରହିଛି, ସେଠି ମଧ୍ୟ ନିଆଁ ବ୍ୟାପିଗଲେ ଅନେକ କ୍ଷୟକ୍ଷତିର ସମ୍ଭାବନା ରହିଛି। ତା ଡାହାଣ ପଟ ଯଦି ଦେଖିବା ସେଠି ମଧ୍ୟ ଘର ରହିଛି, ସେଠି ମଧ୍ୟ ଲୋକମାନେ ମାନେ ବାସସ୍ଥାନ ସେମାନଙ୍କର ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଚ୍ୟାଲେଞ୍ଜିଂ ହବ ଯେ ସମସ୍ତଙ୍କୁ କିଭଳି ଭାବରେ ଏଠି ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯିବ। ସାର୍, ବର୍ତ୍ତମାନ ସ୍ଥିତି ସାର୍ କଣ ଦେଖୁଛନ୍ତି? ସାର୍, ବର୍ତ୍ତମାନ ସ୍ଥିତି ସାର୍ କେମିତି ଅଛି ସାର୍?
ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ ଲାଗିଛି ଲୁଗା ଗୋଦାମରେ, ସେଇଟା 5 ମହଲା ବିଲ୍ଡିଂ ଅଛି, କିନ୍ତୁ ଆମର ବର୍ତ୍ତମାନ 5ଟି ଫାୟାର ଫାଇଟିଂ ଟିମ୍ ଲାଗିଛି, CDA, Chauliaganj, ଆମର କଟକ ଫାୟାର ଷ୍ଟେସନ। ତେଣୁ ବର୍ତ୍ତମାନ ଫାୟାର ଫାଇଟିଂ ଚାଲିଛି, ଫାୟାର ଫାଇଟିଂ କଣ୍ଟିନ୍ୟୁ ଅଛି, କିଛି ଅସୁବିଧା ନାହିଁ, ସ୍ଥିତି ନିୟନ୍ତ୍ରଣ ଅଛି। ସେଇ ବିଲ୍ଡିଂରେ ନିଆଁ ଅଛି, ବର୍ତ୍ତମାନ ନିଆଁ କଣ୍ଟ୍ରୋଲକୁ ଆସିଲାଣି।
ନିଆଁ କେତେ ମାତ୍ରାରେ ପୁରା ଲାଗିଛି ଉପର ପର୍ଯ୍ୟନ୍ତ?
ଉପର ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା G+4 ବିଲ୍ଡିଂଟେ, ତେଣୁ ଏଇଟା ଉପର ମହଲାରେ ଲାଗିଛି ନିଆଁ, 3 ମହଲା 4 ମହଲାକୁ ଯାଇଛି। ଆମର ଦେଖନ୍ତୁ, ଆପଣ ଲାଇଭ୍ ଦେଖିପାରୁଥିବେ, ବର୍ତ୍ତମାନ ଫାୟାର ଫାଇଟିଂ ଚାଲିଛି, ନିଆଁ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି, ଆଉ କିଛି ଅସୁବିଧା ନାହିଁ।
ସାର୍, ଯୋଉମାନେ ଭିତରେ ଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି?
ନାଇଁ, ଲୋକମାନେ କେହି ନାହାନ୍ତି, ଲୋକମାନଙ୍କର ଜୀବନ କିଛି କ୍ଷତି ହେଇନି କି ଭିତରେ କେହି କାହାର ନାହାନ୍ତି, ସେମାନେ ସବୁ ବାହାରି ଆସିଛନ୍ତି।
କେବଳ ଦୋକାନ ଘର ଥିଲା?
କେବଳ ଦୋକାନ ଘର ଥିଲା, ଲୁଗାପଟା ତାଙ୍କର ଅଛି, ବର୍ତ୍ତମାନ ନିଆଁ କଣ୍ଟ୍ରୋଲରେ ଅଛି।
ପାଖରେ ବହୁତ ବିଲ୍ଡିଂ ଅଛି, ତାକୁ ବି ନିଆଁ ବ୍ୟାପିବାର ଗୋଟେ ଆଶଙ୍କା।
ନାଇଁ, ପାଖରେ ଯୋଉ ବିଲ୍ଡିଂ ଅଛି ସେ ବିଲ୍ଡିଂ କିଛି କ୍ଷତି ହବନି, ଆମର ଫାୟାର ଫାଇଟିଂ ଚାଲିଛି। ଏଇ ବିଲ୍ଡିଂରେ ହିଁ ନିଆଁଟାକୁ ଆମେ ରେଷ୍ଟ୍ରିକ୍ଟ କରିଦବୁ, ଅଲରେଡି ରେଷ୍ଟ୍ରିକ୍ସନ ହେଇସାରିଲାଣି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଅଛନ୍ତି ଅଗ୍ନିଶମ ବାହିନୀର ଅଧିକାରୀ, ତାଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି ଯେ ସେମାନେ ଆପ୍ରାଣ ଉଦ୍ୟମ ଚେଷ୍ଟା ଚଳେଇଛନ୍ତି ଯେ କିଭଳି ଭାବରେ ଆକୁ ଆୟତ୍ତକୁ ଅଣାଯାଇପାରିବ ଏବଂ ନିୟନ୍ତ୍ରଣ କରାଯାଇପାରିବ। ଏବଂ ଇଏ ଗୋଟେ G+4 ଅର୍ଥାତ୍ 5 ମହଲା ବିଲ୍ଡିଂ, ଯାହା ବର୍ତ୍ତମାନ ଅଗ୍ନିଶମ ବାହିନୀ ର ଅଧିକାରୀ ସୂଚନା ଦେଲେ। ତେଣୁ ୟା ଭିତରକୁ ଯାଇକି ବାହାର ପଟରୁ ଧୀରେ ଧୀରେ କରିକି ନିଆଁକୁ ନିୟନ୍ତ୍ରଣ କରାଯାଉଛି ଏବଂ ଭିତରେ ଯେହେତୁ ଅଧିକ ନିଆଁ ଅଛି, ତେଣୁ ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ନେଇକି ସମସ୍ତ ପ୍ରଚେଷ୍ଟା ବର୍ତ୍ତମାନ ବି ଜାରି ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ଦେଖାଉଛୁ, ଯଦିଓ ବାହାର ନିଆଁକୁ ନିୟନ୍ତ୍ରଣ କରାଯାଇଛି, କିନ୍ତୁ ଏବେ ବି ଭିତର ଜଳୁଛି, ପାଣି ମଧ୍ୟ ସ୍ପ୍ରେ କରାଯାଉଛି। ତା ସହିତ କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ପୁରାପୁରି ପ୍ରୟାସ କରାଯାଉଛି। ଅଧିକରୁ ଅଧିକ ଅଗ୍ନିଶମ କର୍ମଚାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଯଦିଓ ବାହାର କିଭଳି ଭାବରେ ସକାଳ 7:30ରୁ ଦୁବେନ୍ଦୁ ଅଗ୍ନିକାଣ୍ଡ ଘଟିଲାଣି, ଯେହେତୁ ଲୁଗା ଦୋକାନ ଉପର ଫ୍ଲୋରରେ ମଧ୍ୟ ଲୁଗା ଦୋକାନ, ତଳେ ମଧ୍ୟ ଲୁଗା ଦୋକାନ, ସେଥିପାଇଁ ଏ ନିଆଁ ଅଧିକ ତୀବ୍ର ବ୍ୟାପିଗଲା କି?
ନିଶ୍ଚିତ ଭାବରେ ସକାଳ ଇଏ ହେଉଛି ବ୍ୟବସାୟିକ ଅଞ୍ଚଳ ଏବଂ ଦୋକାନ ଗୁଡ଼ିକ ସାଧାରଣତଃ 10:30 ପରେ ହିଁ ବ୍ୟବସାୟ ଗୁଡ଼ିକ ଖୋଲିଥାଏ ଏବଂ ଯେହେତୁ ଏଠି ବଡ଼ ବଡ଼ ସୋରୁମ ଗୁଡ଼ିକ ରହିଛି ଚୌଧୁରୀ ବଜାର ଅଞ୍ଚଳରେ ଏବଂ ଏସବୁ ଗୌରୀଶଙ୍କର ପାର୍କ ଅଞ୍ଚଳରେ, ତେଣୁ ଏସବୁ ସମସ୍ତେ ଯେହେତୁ ଆଗକୁ ପାର୍ବଣ ରହିଛି ବା ଦଶହରା ରହିଛି, ଏବେ ବି ପାର୍ବଣ ଯାଇଛି, ଗଣେଶ ପୂଜା ଯାଇଛି, ତେଣୁ ବ୍ୟାପକ ମାତ୍ରାରେ ବା ଅଧିକ ପରିମାଣର ଶାଢ଼ୀ କୁହନ୍ତୁ ବା ଅନ୍ୟାନ୍ୟ ସାମଗ୍ରୀ ତା ଭିତରେ ରହିଛି ଏବଂ ସେଥିପାଇଁ ଯେତେବେଳେ ନିଆଁ ଲାଗିଛି ତଳ ମହଲାରୁ ଗୋଟି ଗୋଟି କରିକି ବ୍ୟାପିକି ଉପର ମହଲା ପର୍ଯ୍ୟନ୍ତ ଯାଇଛି। ତେଣୁ ଇଏ ବର୍ତ୍ତମାନ ନିଶ୍ଚିତ ଭାବରେ ଯାହା ରହିଛି ଆପଣ ଦେଖୁଛନ୍ତି ଚିତ୍ର, ଶାଢ଼ୀ ଗୁଡ଼ିକୁ ଟଣା ହେଇକି ବର୍ତ୍ତମାନ ବାହାରକୁ ଫିଙ୍ଗା ଯାଉଛି, ଯୋଉ ଗୁଡ଼ିକୁ ନିଆଁ ସାମାନ୍ୟ ଆୟତ୍ତ ହୋଇଛି ସେଗୁଡ଼ିକୁ ଫିଙ୍ଗା ଯାଉଛି ତଳକୁ, ଯୋଉ ଶାଢ଼ୀ ରହିଛି ଅନ୍ୟାନ୍ୟ ଯୋଉ ଲୁଗାପଟା ରହିଛି ତାକୁ ମଧ୍ୟ ସବୁ ଫିଙ୍ଗା ଯାଉଛି, କାରଣ ଗୋଟେ ପରେ ଗୋଟେ ଯଦି ଭିତରକୁ ନ ଯାଇକି ନିଆଁକୁ ଆୟତ୍ତ ନ କରିବେ ନିଆଁ ଅଧିକ ବ୍ୟାପି ଯିବାର ସମ୍ଭାବନା ରହିଛି। ତେଣୁ ସମସ୍ତ ପ୍ରକାରର ଚେଷ୍ଟା ବର୍ତ୍ତମାନ ଜାରି ରଖିଛନ୍ତି ଅଗ୍ନିଶମ କର୍ମଚାରୀମାନେ ଯେ କିଭଳି ଭାବରେ ୟାକୁ ଯଥାଶୀଘ୍ର ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ଚେଷ୍ଟା ଜାରି ରହିଛି। ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏଠି ସହଯୋଗର ହାତ ବଢାଉଛନ୍ତି, କିନ୍ତୁ ଯେହେତୁ ନିଆଁକୁ ଆୟତ୍ତ କରିବା ଗୋଟେ ବଡ କଠିନ ବ୍ୟାପାର ହୋଇଥାଏ, ତେଣୁ ଅଗ୍ନିଶମ ବାହିନୀର କର୍ମଚାରୀଙ୍କ ବ୍ୟତୀତ ଅନ୍ୟମାନେ ଭିତରକୁ ଯିବା ବର୍ତ୍ତମାନ ଏକ ପ୍ରକାରର ମୁସ୍କିଲ। ଗୋଟେ ପରେ ଗୋଟେ ଜିନିଷ ଦେଖନ୍ତୁ, ବାହାର ପଟରୁ ଦ୍ୱିତୀୟ ମହଲା ଯୋଉ ରହିଛି ସେ ଦ୍ୱିତୀୟ ମହଲା ଉପରୁ ସମସ୍ତ ଜିନିଷପତ୍ର ଧୀରେ ଧୀରେ କରିକି ତଳକୁ ଫିଙ୍ଗା ଯାଉଛି। ଯୋଉ ଅଞ୍ଚଳ ଗୁଡ଼ିକର ନିଆଁ ଲିଭି ଯାଇଛି ସେଇ ଅଞ୍ଚଳରୁ ସମସ୍ତ ପ୍ରକାରର ଜିନିଷପତ୍ର ତଳକୁ ଫିଙ୍ଗା ଯାଉଛି ଏବଂ ତାକୁ ଆୟତ୍ତ କରିବା ପାଇଁ ଭିତରକୁ ଭିତରକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। କାରଣ ଭିତରେ ଯଦି ଆମେ ଦେଖିବା ପାଖାପାଖି 30 ଫୁଟ ଲମ୍ବର ଇଏ ଘରଟି ଏବଂ ସେ 30 ଫୁଟ ଲମ୍ବ ଚଉଡ଼ାର ଯୋଉ ତାକୁ ନିଆଁକୁ ଭିତରକୁ ଯାଇକି ଆୟତ୍ତ ନ କଲେ ଭିତରକୁ ଏବଂ ପଛପଟେ ଯୋଉ ଘର ଗୁଡ଼ିକ ଅଛି ସେଥିରେ ମଧ୍ୟ ବ୍ୟାପକ ମାତ୍ରାରେ ନିଆଁ ଆହୁରି ଲାଗିକି ପାଖ ଆଖରେ ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଇଏ ଚିତ୍ର ଦେଖୁଛନ୍ତି ଯାହା ରହିଛି ଅଧା ପୋଡା ଭାବରେ ଇଏ ସମସ୍ତ ଜିନିଷକୁ ବର୍ତ୍ତମାନ ତଳକୁ ଫିଙ୍ଗା ଯାଉଛି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ଯେ କେମିତି ଯଥାଶୀଘ୍ର ଇଏକୁ ନିଆଁକୁ ନିୟନ୍ତ୍ରଣକୁ ଅଣାଯାଇପାରିବ ଏବଂ ଆୟତ୍ତକୁ ଅଣାଯାଇପାରିବ, କାରଣ ପାଖକୁ ପାଖ ଅନେକ ଘର ରହିଛି। ତେଣୁ ତା ଭିତରେ ଅଗ୍ନିଶମ ବାହିନୀ ମାନେ ସେମାନେ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି, ଯେତେ ଶୀଘ୍ର ଯାଇପାରିବେ ଏବଂ ଯେତେ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରିବ ସେତେ ଶୀଘ୍ର ଏ ପୁରା ଅଞ୍ଚଳ ସୁରକ୍ଷିତ ଭାବରେ ରହିପାରିବ। କାରଣ ଇଏ ବ୍ୟବସାୟିକ ପେଣ୍ଠସ୍ଥଳ, ବ୍ୟାପକ ଦୋକାନ ଘର, ଶହ ଶହ ଦୋକାନ ଘର ଲାଗି ଲାଗିକି ରହିଛି। ତେଣୁ ନିଆଁ ଯେତେ ଶୀଘ୍ର ଆୟତ୍ତ ହବ ସେତେ ଶୀଘ୍ର ସମସ୍ତଙ୍କ ପାଇଁ ସେଥିପାଇଁ।
ନିଶ୍ଚିତ ଲୋକମାନଙ୍କ ପ୍ରବଳ ଭିଡ଼ ମଧ୍ୟ ଜମିଛି ଏବଂ ଅଗ୍ନିଶମ କର୍ମଚାରୀମାନେ ପୁରା ଲାଗି ପଡ଼ିଛନ୍ତି କିଭଳି ଭାବରେ, କିନ୍ତୁ ସ୍ଥିତି ଦେଖିବା କି ନିୟନ୍ତ୍ରଣକୁ ଆସିଛି, ତଥାପି ଭିତର ଭିତର କୁହୁଳୁଛି ଏବଂ ସିଡ଼ି ମାଧ୍ୟମରେ ଅଗ୍ନିଶମ କର୍ମଚାରୀମାନେ ବିଲ୍ଡିଂ ଭିତରକୁ ଯାଇଛନ୍ତି ଏବଂ ଯେଉଁ ମୁଖ୍ୟ ଏଣ୍ଟ୍ରାନ୍ସ ନିଆଁ ଲାଗିଛି ବର୍ତ୍ତମାନ ସମୟରେ ଦେଖିବା କି ପୁରା ପ୍ରୟାସ କରୁଛନ୍ତି କିଭଳି ଭାବରେ ନିଆଁକୁ ସମ୍ପୂର୍ଣ୍ଣ ଲିଭାଇବା ପାଇଁ। ଦୁବେନ୍ଦୁ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଫେରୁଛୁ।